ବାଲେଶ୍ୱର ଏଫ୍ଏମ୍ କଲେଜ ଓଡ଼ିଆ ଏଚ୍ଓଡିଙ୍କ ପ୍ରେମ ନିବେଦନ ଅଭିଯୋଗ ଘଟଣା। ଅଭିଯୁକ୍ତ ସନ୍ତୋଷ ନାୟକ ଛାତ୍ରଛାତ୍ରୀଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରୁଥିବା ଅଭିଯୋଗ। ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କଲେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଅଭିଯୋଗ ପାଇବା ପରେ ତଦନ୍ତ କରୁଛି ଆଇସିସି। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଏଫ୍ଏମ୍ଟି ରିପୋର୍ଟରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଗୁଳିମାଡ଼ରେ ନୁହେଁ, ବରଂ ତାଙ୍କୁ ପିଟି ପିଟି କରାଯାଇଛି ହତ୍ୟା। ସୁଧୀରଙ୍କ ମୁଣ୍ଡ ପିଞ୍ଜରା ହାଡ଼ରେ ଲାଗିଛି ଗଭୀର ଆଘାତ। ମୃତଦେହ ମିଳିବାର 5 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କର ହେଲା ଡିଏନ୍ଏ ଟେଷ୍ଟ। କେନ୍ଦୁଝରର ପୁଣି କଙ୍କାଳ ବୋହି ବ୍ୟାଙ୍କ ନେବା ଘଟଣାର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। ପ୍ରାଥମିକ ତଦନ୍ତ ପରେ ଆରଡିସି ଟିମ୍ କହିଲା, ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାରୀ ସଂରକ୍ଷଣ ବିଲ୍ କାଟ ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଆଣି ବିରୋଧୀଙ୍କ ଆଚରଣକୁ କଲେ ନିନ୍ଦା। କହିଲେ, ମହିଳାଙ୍କୁ ସଂରକ୍ଷଣ ମିଳିଲେ କ୍ଷୁଣ୍ଣ ହୁଏନି ବଡ଼ପଣ୍ଡାଙ୍କ ସଂରକ୍ଷଣର ଅଧିକାର। କକ୍ଷ ତ୍ୟାଗ ପରେ ଗୃହକୁ ପୁଣି ଫେରିଲେ ବିରୋଧୀ। ଢେଙ୍କାନାଳ ବାପୁର ଫାଣ୍ଡି ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ତିନୋଟି ଟିମ୍ ଗଠନ କରି ପୋଲିସର ତନାଘନା। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବ ବୋଲି ସୂଚନା ଦେଲେ ଗନ୍ଦିଆ ଏସ୍ଡିପିଓ। ନଦୀରେ ଗାଧୋଇବା ବେଳେ ଯୁବତୀଙ୍କୁ ଟାଣି ନେଇ ଦୁଷ୍କର୍ମ ପରେ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କରିଥିଲା ଦୁର୍ବୃତ୍ତ। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ୟୁଜିସି ନେଟ୍ ପରୀକ୍ଷାରେ ସାମିଲ ହେଲା ପରିସଂଖ୍ୟାନ ଓ ବନ ବିଜ୍ଞାନ। ଆସନ୍ତା ଜୁନ୍ 2026ରେ ହେବ କାର୍ଯ୍ୟକାରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟୋଚିତ ହସ୍ତକ୍ଷେପ ଏବଂ ମାର୍ଗଦର୍ଶନରୁ ପ୍ରଶଂସା।